ମହାମାୟେ ମା ବିଦ୍ୟେ କମଳ ଲୋଚନୀ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଭଜେ ଦ୍ରୈବ କମଣ୍ଡନौ ସମସ୍ତ ପାପ ଖଣ୍ଡନौ। ସୁଭକ୍ତ ଚିତ୍ତରଞ୍ଜନ ସୈଦେବ ନନ୍ଦ ନନ୍ଦନ। ସୁପୁଷ୍ୟ ପୁଷ୍ୟମସ୍ତକं ସୁନା ବେଣୁର ହସ୍ତକं। ଅନଗରଂ ସାଗରं ନମାମି କୃଷ୍ଣ ନାଗର। ମନୋଜ ଗର୍ଭମୋଚନौ ବିଶାଳ ଭାଲଲୋଚନौ। କରାର ବିନ୍ଦୁଧରं ସ୍ମିତା ବିଲୋକ ସୁନ୍ଦର। ବରଣ୍ୟ ହରିରସ ପିପାସୁ ମମାରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ହରିରସ ପିପାସୁ ଜ୍ଞାନୀ ଗୁଣୀ ସଜ୍ଜନ ମାନଙ୍କୁ ସର୍ବପ୍ରଥମେ ଅଧୀନ ଅକିଞ୍ଚନ ବାବୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଯେହେତୁ ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୁପୁର, ହସ୍ତରେ ଚାମର ଧରି ରଙ୍ଗମଞ୍ଚରେ ପଦାର୍ପଣ କରିଛି ବାବୁ, ସ୍ୱଳ୍ପରେ ଗୋଟିଏ ମଙ୍ଗଳାଚରଣ ଆବୃତ କରି ଆମ ଗନ୍ତବ୍ୟ ପଥର ପଥିକ ସାଜିବାକୁ ପଡ଼ିବ। ବାବୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ପଦିଏ କୁହନ୍ତି, ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା। ନାଳିକ ବନ୍ଧୁ ନାଳ ନେତ୍ର ତେଜ। କରିପାରେ କା ଥକାରେ ମାନସ, କରିପାରେ କା ଥକା। ବାବୁ କବି ଏଠାରେ କୁହନ୍ତି ନାଳିକ ବନ୍ଧୁ, ନାଳିକ ବୋଲନ୍ତେ ଆଜ୍ଞା ପଦ୍ମ, ପଦ୍ମର ବନ୍ଧୁ ହେଲେ କିଏ? ସୂର୍ଯ୍ୟ। କିନ୍ତୁ କବି ଏଠାରେ କୁହନ୍ତି ବନ୍ଧୁ ଯ, ତେଣୁ ସୂର୍ଯ୍ୟଙ୍କର ପୁତ୍ର ଯମ ଦାଉରୁ ରକ୍ଷା ପାଇବା ପାଇଁ ହେଲେ ଏ ଭବ ସଂସାର ଭିତରେ ସେ ପରମ ବ୍ରହ୍ମ ପୁରୁଷ ଚକାନୟନକୁ ବାବୁ ଟିକେ ଭଜନ କର। ସେ ପରମ ବ୍ରହ୍ମ ପୁରୁଷ ଚକାନୟନ କେଉଁଠାରେ ବିଦ୍ୟମାନ କରନ୍ତି, ଏ କଥାକୁ ବାବୁ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ସୁନ୍ଦର ପଦଟିଏ କୁହନ୍ତି। ଏ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତରାଜ। ସାଧୁ ଜନେ ଚକାନୟନ ଯେଉଁଠାରେ ବିଦ୍ୟମାନ କରନ୍ତି, ସେ ସ୍ଥାନରେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଅଛି। ତେଣୁ ସେ ଆଶ୍ଚର୍ଯ୍ୟଜନକ ଘଟଣା କଣ? ଆଉ ସୋପ ସକଳୁ ବ୍ରାହ୍ମଣ ସଦା ଭୁଞ୍ଜେ ନୀଳ କନ୍ଦରେ ବିଜୟ ସେ ଜଗମୋହନ ପଣ୍ଡିତେ, ସେ ଜଗମୋହନ। ବିନା ତୃଷାତୁରେ ଚତୁର କୁଣ୍ଡେ ପତେ ତଜହି, ଆହା ପତେ ତଜହି। କାକର ହେଲା ଚତୁର୍ଭୁଜ କିବା ଆଶ୍ଚର୍ଯ୍ୟ ନୋହେ। ବାବୁ, କବି ଏଠାରେ କୁହନ୍ତି ଆଜ୍ଞା, ସ୍ୱପଚ ବୋଲନ୍ତେ ଚାଣ୍ଡାଳ। ଆଜ୍ଞା, ଶ୍ରୀକ୍ଷେତ୍ର ଧାମରେ ଚାଣ୍ଡାଳ ଠାରୁ ବ୍ରାହ୍ମଣ ମାନେ ମହାପ୍ରସାଦକୁ ଛଡ଼ାଇ ଖାଉଛନ୍ତି। ବିନା ତୃଷାତୁରେ ରୋହିଣୀ କୁଣ୍ଡରେ ଆଜ୍ଞା ଭୂଷଣ୍ଡ କାକ ଯେତେବେଳେ ପଡ଼ିଲା, ସେ କାକର ଆଜ୍ଞା ଚତୁର୍ଭୁଜ ପ୍ରାପ୍ତି ହେଲା। ତେଣୁ ଏ ଆଶ୍ଚର୍ଯ୍ୟଜନକ ଘଟଣା ଯେଉଁଠି ଦେଖିବାକୁ ମିଳେ, ସେଇଠି ପରମ ବ୍ରହ୍ମ ପୁରୁଷ ଚକାନୟନ ବିଦ୍ୟମାନ କରିଛନ୍ତି। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ଭଦ୍ରା ଦେବୀ ସାକ୍ଷାତ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ଭଦ୍ରା ଦେବୀ ସାକ୍ଷାତಂ ମାଧବ ଗଣ ଦୈବତಂ ଚକ୍ର ତେଜମୟ ସୂର୍ଯ୍ୟଂ ପଞ୍ଚଦେବ ସୁରାମ୍ୟ। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ସେହି ପରମ ବ୍ରହ୍ମ ପୁରୁଷ ଚକାନୟନ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟତକର୍ତ୍ତା ବନ୍ଧୁବର୍ଗ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର, ଦେଖି ଆସିଥିବା ମୋର ଅଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର, ଶାଳଖମଣ ଗ୍ରାମବାସୀ ମାନଙ୍କର, ଦୁଇ ଦଳ ଦଣ୍ଡ ପାର୍ଟିର ସମସ୍ତ ଛୋଟ ବଡ଼ କଳାକାର ମାନଙ୍କର, ଦଣ୍ଡ ପାର୍ଟିକୁ ସାହାଯ୍ୟ କରୁଥିବା ଉଭୟ ଦଳର ଲାଇଟ୍ ମାଇକ୍ ଅପରେଟର ବନ୍ଧୁବର୍ଗ ମାନଙ୍କର, ଧର୍ମ ଯୁଧିଷ୍ଠିର ସମ ବସିଥିବା ମୋର ବିଚାରପତି ମହୋଦୟ ମାନଙ୍କର, ସାରା ବିଶ୍ୱର ସାରା ରାଷ୍ଟ୍ରର ସକଳ ରିଷ୍ଟ ଖଣ୍ଡନ କରି ସର୍ବଶୀର୍ଣ୍ଣ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି।